ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ ଦେଇଛି, ଓଡ଼ିଆ ଭାଗବତ ରଚୟିତା କିଏ? ଏହାର ଉତ୍ତର ହେଉଛି, ତେବେ ଏହାର ଉତ୍ତର ହେଉଛି ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। ତାପରେ ଦେଖ ଖ ପ୍ରଶ୍ନ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ ଗ ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଏହାର ଉତ୍ତର ହେଉଛି ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ତାପରେ ଦେଖ ଘ ପ୍ରଶ୍ନ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? କେଉଁମାନଙ୍କ ଆଗରେ? ତାହେଲେ ଏହାର ଉତ୍ତର ହେଉଛି ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ତାପରେ ଦେଖ ମୋ ପ୍ରଶ୍ନ, ଯମୁନା ବିଷୟରେ କ'ଣ କୁହାଯାଇଛି? ତାହେଲେ ଏଇ କବିତାଟିରେ ଯମୁନା ବିଷୟରେ କ'ଣ କୁହାଯାଇଛି? ଏହାର ଉତ୍ତର ହେଉଛି ଯମୁନା କୂଳରେ ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେଇଥିବା କଥା ଯମୁନା ବିଷୟରେ କୁହାଯାଇଛି। ଦେଖ 2 ନମ୍ବର, ଏବେ ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ତାହେଲେ ତାଙ୍କ ନାମ କ'ଣ? ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ନା? ତାହେଲେ ଏହାର କାରଣ କ'ଣ ନା ଏହାର ଉତ୍ତର ଲେଖିବା, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାର ଦାଗ ତାଙ୍କ ଶରୀରରେ ରହିଯାଇଥିଲା। ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ତାପରେ ଦେଖ ଖ ପ୍ରଶ୍ନ, ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ତାହେଲେ ସେଇ ଯେଉଁ ଗୋପାଳର ବାଳକମାନେ ଥିଲେ, ତାହେଲେ ସେମାନେ କ'ଣ ପାଇଁ ଦୁଃଖ ଅନୁଭବ କରୁଥିଲେ ନା ଆମେ ଏହାର ଉତ୍ତର ଲେଖିଦେବା ନା ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଦେଖ ତାପରେ ଗ ପ୍ରଶ୍ନ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଏହାର ଉତ୍ତର ତାହେଲେ କ'ଣ ନା ସୁଜନମାନେ ପରର ଉପକାର କରିଥାନ୍ତି, ଠିକ୍ ସେହିଭଳି ବୃକ୍ଷ ପରୋପକାରୀ ଅଟେ। ଏହା ହିଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ। ତାପରେ ଦେଖ ଘ ପ୍ରଶ୍ନ, ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଜୀବିକା ହନ୍ତି ପ୍ରାଣୀଙ୍କର, ତାହେଲେ ଏହା ବୃକ୍ଷର ଉପକାରିତା ସମ୍ପର୍କରେ କ'ଣ ଜାଣିବାକୁ ପାଉଛ ତାହେଲେ ଏହି ଧାଡ଼ିରୁ? ତ ଏହାର ଉତ୍ତର ଲେଖିଦେବା, ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛୁ। ହେଲା। ତାପରେ ଦେଖ ନୂଆ ପ୍ରଶ୍ନ କ'ଣ ଦେଲା ନା କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଏହାର ଉତ୍ତର ହେଉଛି ସୁଜନ ବା ଉତ୍ତମ ଲୋକମାନଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ଏବେ ଦେଖ 3 ନମ୍ବର ପ୍ରଶ୍ନ, ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତାହେଲେ କ ପ୍ରଶ୍ନ ଦେଇଛି ଦେଖ, ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ତାହେଲେ ଏହାର ଉତ୍ତର ଆମେ 100ରୁ 120ଟି ଶବ୍ଦ ମଧ୍ୟରେ ଦେବା। ତାହେଲେ ଦେଖ ପିଲାମାନେ, ଏହାର ଉତ୍ତର, କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ।
ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ। ଏହି କବିତାଟିରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିଭଳି ଧନ୍ୟ ତାହା ଆଲୋଚନା କରିଛନ୍ତି। ଏକଦା ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ସେ ଗୋପାଳ ବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହିଛନ୍ତି। ବୃକ୍ଷମାନଙ୍କ ପରୋପକାରିତାର ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ବୃକ୍ଷ ସୁଜନମାନଙ୍କୁ ସ୍ୱଭାବ ଭଳି ନିଜକୁ ଅନ୍ୟମାନଙ୍କ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମର ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ପ୍ରାଣୀମାନଙ୍କ ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନ କବିଙ୍କ ବିଚାରରେ ଏକ ପୁଣ୍ୟକର୍ମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଓ ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତାର ଇହକାଳ ଓ ପରକାଳ ଉଭୟ ଧନ୍ୟ ହୁଏ। କବିଙ୍କ ବର୍ଣ୍ଣନାରେ ମନ, ବଚନ, ଧନେ କରି ସେ ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ବୃକ୍ଷ ସର୍ବଦା ପରୋପକାର କରେ। ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ଧନ୍ୟ। ଏଇଭଳିଆ ତାହେଲେ ଆମେ ଏହାର ଉତ୍ତର ଲେଖିଦେବା। ତାପରେ ଦେଖ, ଖ ପ୍ରଶ୍ନ ଦେଇଛି କ'ଣ ନା, ଅବିଚାରିତ ଭାବରେ ବୃକ୍ଷଚ୍ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ଏହାର ଉତ୍ତର ମଧ୍ୟ ଆମେ ସେଇ 100ରୁ 120ଟି ଶବ୍ଦ ମଧ୍ୟରେ ଦେବା। ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ରୂପେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ନୀତିଶିକ୍ଷା ପ୍ରଦାନ କରିବା ନିମିତ୍ତ ଅନେକ ଅମୂଲ୍ୟ କଥା ଓ ମାହାତ୍ମ୍ୟର ବର୍ଣ୍ଣନା କରିଛନ୍ତି। କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଏକ ପ୍ରସଙ୍ଗଟି ବୃକ୍ଷ ମାହାତ୍ମ୍ୟ କବିତାର ପ୍ରାଣକେନ୍ଦ୍ର। ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି କବି ଏ ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବରେ ବୃକ୍ଷଚ୍ଛେଦନ ଫଳରେ ସମାଜର କି ପ୍ରକାର କ୍ଷତି ଘଟୁଛି, ତାହାକୁ ନିମ୍ନୋକ୍ତ ରୂପେ ବର୍ଣ୍ଣନା କରାଯାଇପାରେ। ଏକ ସୁସ୍ଥ ପରିବେଶରେ ସମାଜର ଅଶେଷ ଉପକାର ସାଧନ ହୁଏ। ସୁସ୍ଥ ପରିବେଶ ଗଠନ ନିମିତ୍ତ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଆମେମାନେ ବୃକ୍ଷ ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବାରୁ ଏହାଦ୍ୱାରା ସମାଜର ବିଭିନ୍ନ କ୍ଷତି ହେଉଛି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର, ଗୃହୋପକରଣ ଆଦି ଯୋଗାଇଥାଏ। ବର୍ତ୍ତମାନ ବୃକ୍ଷଚ୍ଛେଦନ ହେତୁ ଆମେମାନେ ଏସବୁ ସମ୍ପଦ ପାଇବାରୁ ବଞ୍ଚିତ ହେଉଛୁ। ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଅବିଚାରିତ ଭାବରେ ବୃକ୍ଷଚ୍ଛେଦନ ହେତୁ ଏ କ୍ଷେତ୍ରରେ ସମାଜ ଜୀବନ ପ୍ରଭାବିତ ହେଉଛି। ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ ଜମି ଅନୁପଯୋଗୀ ହେଉଛି, ବୃଷ୍ଟିପାତରେ ଅନିୟମିତତା ଦେଖାଦେଉଛି। ବୃକ୍ଷମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହା ମନୁଷ୍ୟ ଓ ପଶୁପକ୍ଷୀମାନେ ଗ୍ରହଣ କରନ୍ତି। ପ୍ରାଣୀ ସମାଜ ବଞ୍ଚି ରହେ। ବୃକ୍ଷ ଛେଦନ ହେତୁ ବାୟୁମଣ୍ଡଳ ଦୂଷିତ ହେଉଛି। ବାସ୍ତବିକ ଅବିଚାରିତ ଭାବେ ବୃକ୍ଷଚ୍ଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧିତ ହେଉଛି। ଏ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରୁ ଲୋକମାନଙ୍କୁ ନିବୃତ୍ତ କରାଇବାକୁ ହେବ। ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ତାପରେ ଦେଖ, ଗ ପ୍ରଶ୍ନ ଦେଖ ପିଲାମାନେ, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ତାହେଲେ ଏଇ ଯେଉଁ ଗଛଲତା ବୃକ୍ଷମାନେ ପରର ଉପକାର କିପରି କରନ୍ତି? ତାହେଲେ ଦେଖ, ଏହାର ଉତ୍ତର ଲେଖିଦେବା। ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଲୋକଶିକ୍ଷାମୂଳକ ସୃଷ୍ଟି। ମାନବ ସମାଜକୁ ନାନାବିଧ ଉଚ୍ଚ ଭାବମୂଳକ ଶିକ୍ଷାଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି। ବୃକ୍ଷର ମାହାତ୍ମ୍ୟ କବିତାଟି ଭାଗବତର ଅଂଶବିଶେଷ ହୋଇଥିବାରୁ ଏଥିରେ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ସେ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଏକଦା କୃଷ୍ଣ ଗୋପାଳ ବାଳକମାନଙ୍କ ମେଳରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ସେମାନଙ୍କୁ କହିଛନ୍ତି। ବୃକ୍ଷମାନେ ଶୀତ, ବର୍ଷା ଓ ଗ୍ରୀଷ୍ମ ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷୀର, ଅଙ୍ଗାର, ଭସ୍ମ, ଅଠା ଓ ଗୃହ ନିମିତ୍ତ ବାଡ଼ ଉପଯୋଗୀ କଣ୍ଟା ଦାନ କରନ୍ତି। କବିଙ୍କ ବର୍ଣ୍ଣନାରେ ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ବୃକ୍ଷମାନଙ୍କର ଉପକାରର ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ମହତ୍ ଗୁଣ ବୋଲି କହିଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥିମାନେ ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନେ ପରୋପକାରୀ ହୋଇଥିବାରୁ କାହାରିକୁ କେବେ ନିରାଶ କରନ୍ତି ନାହିଁ। ତ ଏଇଭଳିଆ ପିଲାମାନେ ଆମେ ଉତ୍ତର ଗୁଡ଼ିକ ଲେଖିଦେବା। ତାପରେ ଦେଖ, ଏଠି କ'ଣ ଦେଇଛି? ଆସ କବିତାର ପଦପୂରଣ କରିବା। କରେ ଦେଇଛି କ୍ଷାର, ଅଙ୍ଗାର, ଭସ୍ମ, ଅଠା। ତାପର ପଦଟିକୁ ଲେଖିବା କ'ଣ ନା ଗୃହକୁ ସାଜି ବାଡ଼ କଣ୍ଟା। ତାପରେ ଖରେ ଦେଇଛି ଧନ୍ୟ ଜୀବନ ଏହାଙ୍କର, ଲେଖିଦେବା। ତାପରେ ଜୀବନ ହନ୍ତି ପ୍ରାଣୀଙ୍କର। ତାପରେ ଗରେ ଦେଇଛି ଦେଖ, ପତ୍ର, କୁସୁମ, ଫଳ, ଛାଇ, ଲେଖିଦେବା ମୂଳ, ବକଳ, ଦାରୁ ଦେଇ। ଏଭଳି ଆମେ ପଦ ଗୁଡ଼ିକ ପୂରଣ କରିଦେବା, ବୁଝିପାରିଲ? ତାପରେ ଦେଖ, 4 ନମ୍ବର ଦେଇଛି, ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା। ତ ପିଲାମାନେ, ଏହି ପଦ୍ୟଟିକୁ ପଢ଼ିବ ଭଲ ଭାବରେ ଏବଂ ଯେଉଁ ପଦଗୁଡ଼ିକ ଭଲ ଲାଗୁଛି ତାକୁ ବାଛିକି ତୁମେମାନେ ଆବୃତ୍ତି କରିବ, ହେଲା? ଦେଖ, ତାପରେ 5 ନମ୍ବର ଦେଇଛି, ଆସ ସରଳ ଭାଷାରେ ବୁଝାଇ ଲେଖିବା। ତେବେ କରେ ଦେଇଛି ଦେଖ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ତାହେଲେ ଏହି ପଦଟିର ଆମେ ସରଳାର୍ଥ ଲେଖିବା। ତେବେ ଦେଖ ପିଲାମାନେ, ଆମେ ସରଳାର୍ଥ ଲେଖିଦେବା। ସଂଶିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପାଳ ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ ଓ ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପାଳ ବାଳକମାନଙ୍କୁ କହିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ ତାହେଲେ ନା? ହଉ, ତାପରେ ଦେଖ ଖ ପ୍ରଶ୍ନ, ମନ ବଚନ ଧନେ କରି ଯେ ହଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ତାହେଲେ ଦେଖ, ଏଇ ପଦଟିର ଏବେ ସରଳାର୍ଥ ଲେଖିଦେବା। ତାହେଲେ ସଂଶିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ତାହା ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ, ବଚନ ଓ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଓ ପରଜନ୍ମରେ ଧନ୍ୟ ହୁଅନ୍ତି। ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ତାହେଲେ ଏଇ ଆମର କବିତାଟି ମହାନ ଶିକ୍ଷାମୂଳକ ତାହେଲେ ନା? ହଉ, ତାପରେ ଦେଖ ନେକ୍ସଟ ପ୍ରଶ୍ନ। ଏବେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଛି?
ନା ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖିବା। ତାହେଲେ ତଳେ କ'ଣ କ'ଣ ନାଁ ସବୁ ଦେଇଛି ଦେଖ। ଶ୍ରୀରାମ, ଅର୍ଜୁନ, ସୁବଳ, ବିଶାଳ, ପ୍ରାଂଶୁ, ଦେବପ୍ରସ୍ଥ। ତାହେଲେ ଏମାନଙ୍କ ମଧ୍ୟରୁ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହେଲେ କେଉଁଟା ହେବ ଠିକ୍? ତାହେଲେ ଏଇଟା ପ୍ରାଂଶୁ, ୟାକୁ ବାଛିକି ଅଲଗା ଲେଖିଦେବ। ବୁଝିପାରିଲ? ଦେଖ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। ତାହେଲେ ଘର୍ମ, ପ୍ରଥମ କରେ ଦେଇଛି କ'ଣ? ଘର୍ମ। ତାହେଲେ ଘର୍ମ, ଏ ଭିତରୁ କେଉଁଟା? ବର୍ଷା, ଝାଳ, ଲାଳ, ଚମଡ଼ା, ଏ ଭିତରୁ କେଉଁଟା ଠିକ୍ ହେବ ତାହେଲେ କହିଲ ଦେଖି? ଆମର ଘର୍ମ ହେଉଛି ଝାଳ, ହେଲା। ତାପରେ ଦେଖ ଖ ପ୍ରଶ୍ନ, ଦାରୁ। ଦାରୁର ଅର୍ଥ ଏଇ ଭିତରୁ କେଉଁଟା ହେବ ଠିକ୍? କେଉଁଟା? ସୁନ୍ଦର, କର୍କଶ, ମଠ, କାଠ। ତାହେଲେ ଠିକ୍ ହେଉଛି ଦାରୁ ହେଉଛି କାଠ, ହେଲା। ତାପରେ ଦେଖ ଗ ପ୍ରଶ୍ନ, ଦିଅନ୍ତି ଅର୍ଥ ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି। ତାହେଲେ ତାର ଅର୍ଥ ହେଉଛି ଦିଅନ୍ତି ନା, ବୁଝିପାରିଲ? ଦିଅନ୍ତିର ଅର୍ଥ ହେଉଛି ଦିଅନ୍ତି। ତାପରେ ଚାଲ 8 ନମ୍ବର, ଆସ ନୂତନ ଶବ୍ଦ ଲେଖିବା। କ'ଣ ଦେଇଛି ଦେଖ 8 ନମ୍ବରରେ, ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ଗୁରୁ, ଗୁରୁରେ ତ୍ୱ ବସିଲେ କ'ଣ ହେବ? ଗୁରୁତ୍ୱ, ହେଲା। ତେବେ ଦେଖ ପିଲାମାନେ, ଏଇଠି ତାହେଲେ ମୁଁ ଲେଖିଦେଇଛି ଯେମିତି ଗୁରୁ, ଗୁରୁରେ ତ୍ୱ ମିଶିଲା ଗୁରୁତ୍ୱ। ସେମିତି ଏଇଟା ବିଶେଷ, ବିଶେଷରେ ତ୍ୱ ମିଶିଲା ବିଶେଷତ୍ୱ। ସେଇଭଳିଆ ଏଇଠି ସତ୍ ଦେଇଛି, ସତ୍ ଯୁକ୍ତ ତ୍ୱ ସତ୍ୱ। ତାପରେ କ୍ଷୁଦ୍ର ଦେଇଛି, କ୍ଷୁଦ୍ରଯୁକ୍ତ ତ୍ୱ କ୍ଷୁଦ୍ରତ୍ୱ। ତାପରେ ଦୂର ଦେଇଛି, ଦୂରଯୁକ୍ତ ତ୍ୱ ଦୂରତ୍ୱ। ସେମିତି ସ୍ୱ ଦେଇଛି, ସ୍ୱଯୁକ୍ତ ତ୍ୱ ହେଉଛି ସ୍ୱତ୍ୱ, ହେଲା। ଏଇଭଳିଆ ତାହେଲେ ଲେଖିଦେବା। ଏବେ ଦେଖ 9 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ଦେଖ କରେ ଦେଇଛି କ'ଣ? ମନ ବଚନ ଡେସ୍ କରି ଯେ ହୋଏ ଡେସ୍ ଉପକାରୀ। ତାହେଲେ କ'ଣ ହେବ ନା ମନ ବଚନ ଧନେ କରି, ଏଇଟା ହେବ, ହେଲା। ତାପରେ ଯେ ହୋଏ ଡେସ୍ ଉପକାରୀ, ଯେ ହୋଏ କ'ଣ ଏଇଟା ପର ଉପକାରୀ, ହେଲା। ଏଇଠି ଲେଖିଦେବ ଧନେ, ଏଇଠି ହେବ ପର। ତାପରେ ଦେଖ ଖ, ଶୀତ ବରଷା ଡେସ୍ ଦୁଃଖ ସହି ଡେସ୍ ଦିଅନ୍ତି ସୁଖ। ତାହେଲେ ଶୀତ ବରଷା ଘର୍ମ, ଏଇଠି ଅଛି ଦେଖ ଘର୍ମ ଦୁଃଖ ସହି କ'ଣ ହେବ? ଆମ୍ଭଙ୍କୁ ଦିଅନ୍ତି ସୁଖ। ତାହେଲେ ଆମ୍ଭଙ୍କୁ, ତ ଏଇଠି ଲେଖିଦେବ ଘର୍ମ, ଏଠି ଆମ୍ଭଙ୍କୁ, ବୁଝିପାରିଲ? ଏଇଭଳିଆ ପୂରଣ କରିଦେବ ତାହେଲେ। ତାପରେ ଦେଖ 10 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ଯେମିତି ଏଠି ଦେଇଛି ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ତାହେଲେ ଲାଗି ଲାଗି, ତାହେଲେ ଏଇଠି ଯେଉଁ ଲାଗି ଲାଗି ତଳେ ଗାର ଦିଆଯାଇଛି, ଏହି ଶବ୍ଦ ଗୁଡ଼ିକର ଆମେ ଅର୍ଥ ଲେଖିବା। ତାହେଲେ ପ୍ରଥମେ ଯେଉଁ ଲାଗି ଦେଇଛି, ହେଲା, ତାର ଅର୍ଥ କ'ଣ ନା ସଂସ୍ପର୍ଶରେ ଆସି ବା ଦେହରେ ଲାଗି ଯେଉଁଟା, ହେଲା। ଆଉ ଏଇ ଯେଉଁ ଲାଗି ଦେଇଛି ଏହାର ଅର୍ଥ ହେଉଛି ପାଇଁ, ହେଲା। ଝୁରୁଛି ମୁହିଁ ପୁତ୍ର ଲାଗି ମାନେ ପୁତ୍ର ପାଇଁ ବା ପୁତ୍ର ନିମିତ୍ତ, ଲାଗି ହେଉଛି ନିମିତ୍ତ ବା ପାଇଁ। ତାପରେ ଦେଖ, ତାପରେ ପୁଣି ଦେଇଛି ଖରେ ଦେଖ, ମିଳିଲେ ଯମୁନାରେ ଲାଗେ ସଞ୍ଚିତ ଧନ କର୍ମ ଲାଗେ। ତାହେଲେ ଲାଗେ ଲାଗେ, ଲାଗେର ଅର୍ଥ କ'ଣ? ମିଳିଲେ ଯମୁନାରେ ଲାଗେ, ଲାଗେର ଅର୍ଥ ହେଉଛି ଗୋଟେ ହେଉଛି କୂଳରେ ବା ନିକଟରେ ଯେଉଁଟା, ହେଲା, କୂଳରେ ବା ନିକଟରେ। ତାପରେ ସେଇଭଳିଆ ସଞ୍ଚିତ ଧନ କର୍ମେ ଲାଗେ, ମାନେ ଲାଗେ ହେଉଛି କାମରେ ଲାଗେ ଯେଉଁଟା, କାମରେ ଲାଗେ, ହେଲା, ବା ପ୍ରୟୋଜନ ହୁଏ ଲେଖିପାରିବ। ତାପରେ ଦେଖ 11 ନମ୍ବର ପ୍ରତିଶବ୍ଦ ଲେଖିବା। ରବି, ରବିର ପ୍ରତିଶବ୍ଦ ହେଉଛି ତପନ, ଭାନୁ, ହେଲା। ତେବେ ଦେଖ ପିଲାମାନେ, ଏଇଠି ମୁଁ ଲେଖିଦେଇଛି ରବି ହେଉଛି ତପନ, ଭାନୁ। ତାପରେ ବୃକ୍ଷ ହେଉଛି ତରୁ, ବିଟପି। ତାପରେ ପୁଷ୍ପ ହେଉଛି ସୁମନ, କୁସୁମ। ପଲ୍ଲବର ଦୁଇଟି ପ୍ରତିଶବ୍ଦ ହେଲା ପତ୍ର ଆଉ ଦଳ। ତାପରେ ଦେଖ 12 ନମ୍ବର, ଏଇଟା ହେଇଛି ତୁମ ପାଇଁ କାମ ଦେଇଛି, ହେଲା।
କ'ଣ ନା ଓଡ଼ିଆ ଭାଗବତ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦିଅ। ବୃକ୍ଷର ଉପକାରିତା ସମ୍ପର୍କରେ ଲେଖାଯାଇଥିବା ବିଭିନ୍ନ କବିତା, ପ୍ରବନ୍ଧ ଓ ପାଠ୍ୟପୁସ୍ତକରୁ ତଥ୍ୟ ସଂଗ୍ରହ କରି ଖାତାରେ ଲେଖି ରଖିବା ଓ ଶ୍ରେଣୀରେ ଆଲୋଚନା କରିବା। ତ ପିଲାମାନେ, ଏଗୁଡ଼ାକ ହେଉଛି ତୁମମାନଙ୍କ ପାଇଁ କାମ। ତ ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।